ଶୁଭ ସକାଳ। ଆଜି 20 ତାରିଖ ମଙ୍ଗଳବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ବଚ୍ଚନ ପରିବାର ନାମ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ଗତ ମାସ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗର ସଦସ୍ୟଙ୍କୁ ଅନୁପସ୍ଥିତି ଉପରେ ପ୍ରଶ୍ନ ଉଠାଇଲେ ରାହୁଲ। କହିଛନ୍ତି ଯେ ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ କେବଳ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ଓ ବଡ଼ ବଡ଼ ବ୍ୟବସାୟୀମାନଙ୍କ ମୁହଁ ଦିଶୁଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ ରାମ ମନ୍ଦିର ସମାରୋହରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ହଜାର ହଜାର ସେଲିବ୍ରିଟି, ରାଜନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ କଂଗ୍ରେସ ସମେତ ବିରୋଧୀ ଦଳର ରାଜନେତାମାନେ ଏହାକୁ ଶୋଷଣରେ ନାମ ଦେଇ ଉଦ୍ଘାଟନ ସମାରୋହକୁ ଅଣଦେଖା କରିଥିଲେ। ତେବେ ପରବର୍ତ୍ତୀ ଖବର, ବାପାଙ୍କୁ ସମ୍ମାନିତ କରାଯାଉଥିବା କାର୍ଯ୍ୟକ୍ରମରେ କାନ୍ଦି ପକାଇଲେ ରିତେଶ। ରବିବାର ଦିନ ବଲିଉଡ ଅଭିନେତା ରିତେଶ ଦେଶମୁଖ ତାଙ୍କ ସ୍ୱର୍ଗସ୍ଥ ପିତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବିଲାସରାଓ ଦେଶମୁଖଙ୍କ ସ୍ମୃତିରେ କାନ୍ଦୁଥିବାର ନଜର ଆସିଛି। ମହାରାଷ୍ଟ୍ରର ଲାଟୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରିତେଶ। ସେଠାରେ ତାଙ୍କ ପିତା ତଥା ବିଶିଷ୍ଟ କଂଗ୍ରେସ ନେତା ବିଲାସରାଓଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ତେବେ ସେହି କାର୍ଯ୍ୟକ୍ରମରେ ସେ କାନ୍ଦୁଥିବାର ଦେଖାଯାଇଛି। ସୋସିଆଲ ମିଡିଆରେ ଅଭିନେତାଙ୍କ ଭାଷଣର ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଠାରେ ସେ କାନ୍ଦିବା ସହ ଆଖିରୁ ଲୁହ ପଡୁଛନ୍ତି। ତେବେ ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନ ସମାଧାନ ପାଇଁ ଚତୁର୍ଥ ଆଲୋଚନା ଶେଷ। କୃଷକ ଆନ୍ଦୋଳନ ସମାଧାନ ପାଇଁ ଶେଷ ହୋଇଛି ଚତୁର୍ଥ ଆଲୋଚନା। ରାତି 1ଟା ଯାଏ କୃଷକମାନେ ତାଙ୍କ ସହ ଆଲୋଚନା କଲେ ତିନି କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ। ଗତକାଲି ସନ୍ଧ୍ୟା 8ଟାରୁ ବୈଠକ ଆରମ୍ଭ ହୋଇଥିଲା। ବିଭିନ୍ନ ଶସ୍ୟରେ ଏମଏସପି ତଥା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କୃଷକ ନେତାଙ୍କ ସହ ଆଲୋଚନା କରିଥିଲେ। ତେବେ ପରବର୍ତ୍ତୀ ଖବର, ମାର୍ଚ୍ଚ 1 ସୁଦ୍ଧା କଂଗ୍ରେସ ଟିକେଟ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହେବ 70ଟି ଆସନ ପାଇଁ ଟିକେଟ। ଆଉ କିଛି ଦିନ ପରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ପ୍ରସ୍ତୁତ ସବୁ ରାଜନୈତିକ ଦଳ। କେଉଁ ଆସନରେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ସବୁ ରାଜନୈତିକ ଦଳ ଜାରି ରଖିଛନ୍ତି ଆଶଙ୍କା। ତେବେ ଟିକେଟ ବଣ୍ଟନକୁ ନେଇ ଆଜି ବଡ଼ ସୂଚନା ଦେଇଛି କଂଗ୍ରେସ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟରେ ଟିକେଟ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଆସନ ଟିକେଟ ଘୋଷଣା କରାଯିବ ବୋଲି ଆଜି ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା ଦେଇଛନ୍ତି। ଏବେ ପରବର୍ତ୍ତୀ ଖବର, ସର୍ବକାଳୀନ ଶ୍ରେଷ୍ଠ ଆଇପିଏଲ୍ ଦଳର ଅଧିନାୟକ ଧୋନି। ଦେଖନ୍ତୁ ଦଳରେ କିଏ କିଏ ଅଛନ୍ତି ସାମିଲ। ପୂର୍ବତନ ଅଧିନାୟକ ତଥା ଧୋନି ମହେନ୍ଦ୍ର ସିଂ ସର୍ବକାଳୀନ ଶ୍ରେଷ୍ଠ ଆଇପିଏଲ୍ ଦଳରେ ଅଧିନାୟକ ମନୋନୀତ। 2008ରେ ଆରମ୍ଭ ହୋଇଥିବା ବିଶ୍ୱର ସବୁଠୁ ଲୋକପ୍ରିୟ ଟି-20 ଲିଗର ସଫଳତା ପାଳନ କରିବା ପାଇଁ ଏହି ଦଳ ମନୋନୀତ କରାଯାଇଛି। ଆଜିର 20 ଆଇପିଏଲ୍ ମ୍ୟାଚ୍ ପାଇଁ ଏହି ନାମଗୁଡ଼ିକ ଅଛନ୍ତି ତଥା Mahendra Singh Dhoni, Virat Kohli, Chris Gayle, David Warner, Suresh Raina, AB de Villiers, Suryakumar Yadav, Hardik Pandya, Ravindra Jadeja, Kieron Pollard, Rashid Khan, Sunil Narine, Yuzvendra Chahal, Lasith Malinga ଏବଂ ଜସପ୍ରୀତ ବୁମରା ଖେଳାଳିମାନେ ଖେଳିବେ। ତେବେ ପରବର୍ତ୍ତୀ ଖବର, 15 ମିନିଟରେ ସମସ୍ୟା ଶୁଣିବ ପୁଲିସ। ଜାରି ହେଲା ନୂଆ ପୁଲିସ ସହାୟତା ନମ୍ବର। କୌଣସି ଅଭିଯୋଗ ସଂକ୍ରାନ୍ତରେ ପୁଲିସକୁ ଫୋନ୍ କରି ହ୍ୱାଟ୍ସଆପ୍ ମେସେଜ ମଧ୍ୟ କରିପାରିବେ। 15 ମିନିଟରେ ପୁଲିସ ପହଞ୍ଚିଯିବେ। ଅଭିଯୋଗର ତଥ୍ୟର ସମାଧାନ କରିବା ପାଇଁ କଟକ କମିଶନରେଟ୍ ପୁଲିସ ଏକ ସ୍ୱତନ୍ତ୍ର ନମ୍ବର ଜାରି କରିଛି। ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଏହି ନମ୍ବର ପରିଚାଳିତ ହେବାକୁ ଯାଉଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, କୃଷକଙ୍କୁ 5 ବର୍ଷ ପାଇଁ ପ୍ରସ୍ତାବ ଦେଲା କେନ୍ଦ୍ର। ଚାଷୀ ଆନ୍ଦୋଳନ କରି ରହିଥିବା ବେଳେ କେନ୍ଦ୍ର ମନ୍ତ୍ରୀମାନଙ୍କ ସହ କୃଷକମାନଙ୍କ ଆଲୋଚନା ସକାରାତ୍ମକ ହୋଇଛି। ଏହି ଆଲୋଚନା ପରେ କୃଷକ ଆନ୍ଦୋଳନ ସମସ୍ୟା ଶାନ୍ତ ହୋଇଛି। ଫସଲରେ ସର୍ବନିମ୍ନ ସହାୟତା ମୂଲ୍ୟ ବା ଏମଏସପି ଉପରେ ଗ୍ୟାରେଣ୍ଟି ଦାବି ନେଇ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତକାଲି ହୋଇଥିବା ଆଲୋଚନା ପରେ କେନ୍ଦ୍ର ସରକାର 4ଟି ଫସଲ ଉପରେ ଏମଏସପି ଲାଗି ଗ୍ୟାରେଣ୍ଟି ଦେବାକୁ ଜାରି ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ 8, 12 ଏବଂ 15 ତାରିଖରେ କୃଷକ ନେତାମାନଙ୍କ ସହ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର 3 ପର୍ଯ୍ୟାୟ ଆଲୋଚନା ହୋଇଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଖବର, ଆଜିଠୁ ମେଟ୍ରିକ ପରୀକ୍ଷା, ଏହା ନଜର ରହିବ ସମ୍ବେଦନଶୀଳ କେନ୍ଦ୍ର। ଆଜି ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ରାଜ୍ୟରେ 3047ଟି କେନ୍ଦ୍ର କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିବାର ପିଲାଙ୍କୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ସକାଳ 9ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଯାଇଥିବା ବେଳେ ସକାଳ 7:30 ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବେ ପିଲା। ତେବେ ପରବର୍ତ୍ତୀ ଖବର, Accountant cum data entry operator ନିଯୁକ୍ତି ପାଇଁ ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି। ସରକାରୀ କାର୍ଯ୍ୟରେ ସମୟାନୁବର୍ତ୍ତିତା ନିୟନ୍ତ୍ରଣ, ଫଳପ୍ରଦ ଯୋଜନାରେ ରେକର୍ଡ ଓ ଉତ୍ତମ ଅଧିକ ପରିଚାଳନା ନିମନ୍ତେ ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ଗୁଡ଼ିକରେ accountant cum data entry operator ନିଯୁକ୍ତି ପାଇଁ ଓଡ଼ିଶା କ୍ୟାବିନେଟ୍ ନିଷ୍ପତ୍ତି ଦିଆଯାଇଛି।
କ୍ରମେ ରାଜ୍ୟ ସରକାର ଦ୍ୱାରା 7142ଟି ପଦବୀ ସୃଷ୍ଟି କରାଯାଇଥିବା ବେଳେ ଏହି ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନେ ଗ୍ରାମ ପଞ୍ଚାୟତରେ ପ୍ରଶାସନିକ ନିୟନ୍ତ୍ରଣ କାର୍ଯ୍ୟ କରିବେ। ତେବେ ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ ଟିଭିର ପାର୍ବତୀ, ଭିଡ଼ିଓ ଭାଇରାଲ ହେଉଛି। ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଅଭିନେତ୍ରୀ ସୁନିରେଖା ଚୌଧୁରୀ। ଟେଲିଭିଜନରେ ଦେବୋ କେ ଦେବ ମହାଦେବ ସିରିଏଲର ସେ ପାର୍ବତୀ ଭୂମିକାରେ ନଜର ଆସିଥିଲେ। 18 ଫେବୃଆରୀରେ ଅଭିନେତ୍ରୀ ଜଣକ ବ୍ୟବସାୟୀ ବିକାଶ ଦର୍ଶକଙ୍କୁ ବିବାହ କରିଛନ୍ତି। ରାଜକୀୟ ବିବାହ ସାୱାଇ ମାଧୋପୁରଠାରେ ଅନୁଷ୍ଠିତ ହୋଇଥିଲା। ବିବାହ ଏକ ଭିଡ଼ିଓ ଭାଇରାଲ ହୋଇଛି। ନବବିବାହିତ ଦମ୍ପତି ପରସ୍ପରକୁ ବରଣ ମାଳା ପିନ୍ଧାଇଥିବାର ଏକ ସୁନ୍ଦର ଭିଡ଼ିଓ ଭାଇରାଲ ହୋଇଛି। ସୋନାରିକା ଏବଂ ବିକାଶ 8 ବର୍ଷ ହେବ ଏକାଠି ରିଲେସନରେ ରହିଥିଲେ। ଗୋଆରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ବଦଳିଲା ନୂଆ ନିୟମ। ବର୍ତ୍ତମାନ ଦେଶର ପ୍ରତ୍ୟେକ ନାଗରିକଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ହେଉଛି ଆଧାର କାର୍ଡ଼। ଆଜିର ଯୁଗରେ ଏହି ଆଧାର କାର୍ଡ଼ ଆଧାର ବିନା ଲୋକଙ୍କ ଜୀବନ ସ୍ଥିର ଅଟେ। ଛୋଟରୁ ବଡ଼ ଯେକୌଣସି କାର୍ଯ୍ୟ ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ ଅଟେ। ତ ଏଭଳି ଚିଠି ପାଇଲେ ବିଳମ୍ବ କରନ୍ତୁ ନାହିଁ, ସଜାଗ ରୁହନ୍ତୁ। କାରଣ ଯଦି ଆଧାର ନମ୍ବର ଦୀର୍ଘ ସମୟ ପାଇଁ ଅବୈଧ ରହିଥାଏ, ତେବେ ଫୋନ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବାର ସମ୍ଭାବନା ଅଛି। କେବଳ ଏତିକି ନୁହେଁ, ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଡାକଘର, ପୋଷ୍ଟ, ମ୍ୟୁଚୁଆଲ ଫଣ୍ଡ ଏପରିକି UPI କାରବାର ଉପରେ ପ୍ରଭାବ ପକାଇପାରେ। ପରବର୍ତ୍ତୀ ଖବର, ହାତ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ନବୀନ ଦାସ। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଅଙ୍କକଷା। ଏସବୁ ମଧ୍ୟରେ ଓଡ଼ିଶା ରାଜନୀତି ମଧ୍ୟ ଉଷ୍ମ ହେବାରେ ଲାଗିଛି। କିନ୍ତୁ ଜନତା ଦଳର ମାଷ୍ଟର ପ୍ଲାନ୍ ଦେଖି ବିଜେପି ଶିବିର ମଧ୍ୟ ତତ୍ପରତା ଦେଖାଇଛି। ଏସବୁ ଭିତରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ତାଙ୍କ କଂଗ୍ରେସ ଇସ୍ତଫା ଦେଇଛନ୍ତି। ଏହାସହ ସରୋଜ ପଟ୍ଟନାୟକଙ୍କ ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ଭାବେ କଂଗ୍ରେସରେ କାର୍ଯ୍ୟରତ ଥିଲେ, ଏବେ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଏତେ ସୁନା, ବାହାଘରରେ ନୋଟ୍ ବଦଳରେ ଉଡ଼ିଲା ସୁନା, ଗୋଟାଇ ଚାଲିଲେ ଲୋକେ, ଭିଡ଼ିଓ ଭାଇରାଲ ହେଉଛି। ଚାଲିଗଲା ବାହାଘର ସିଜନ, ନାଗରିକତାରେ ମସଗୁଲ ହେଉଛନ୍ତି ଲୋକେ। କିଏ ଟଙ୍କା ଉଡ଼ାଉଛନ୍ତି ତ କିଏ ସୁନା। ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ବାହାଘର ଖୁସିରେ ସୁନା କଏନ୍ ଉଡ଼ାଉଛନ୍ତି ଆଉ ଏହାକୁ ଗୋଟାଉଛନ୍ତି ସର୍ଟ ବୁଟ୍ ପିନ୍ଧିଥିବା ଲୋକେ। ବାହାଘରରେ ସୁନା ବର୍ଷା, ଆପଣମାନେ ବିବାହ ବର ଘର ପକ୍ଷରୁ ତାଙ୍କ ସମ୍ପର୍କୀୟ ଖୁସିରେ ନୋଟ୍ ଉଡ଼ାଉଥିବାର ଦେଖିଥିବେ। ଏବେ ଦେଖୁଛନ୍ତି ଖୁସିରେ ସୁନା ଉଡ଼ାଇବା ଆଉ ଏହାକୁ ଲୁଟୁଛନ୍ତି ହାଇଫାଇ ଲୋକ। ମହମ୍ମଦ ଅହମ୍ମଦ ନାମକ ଜଣେ ୟୁଜର ଏହାର ଏକ ଭିଡ଼ିଓ ନିଜ ଇନଷ୍ଟାଗ୍ରାମ ପେଜରେ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, ହାଇଦ୍ରାବାଦ ଖେଳାଳି ବିହାରରେ ଆରଜେଡିର ପୁରା ଖେଳରୁ ଖରାପ କରିପାରନ୍ତି। AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ 3 ଦିନ ଧରି ବିବାହରେ କରିଥିଲେ। ଏହି ସମୟରେ ସେ କିଶନଗଞ୍ଜରେ ଏକ ସାଧାରଣ ସଭା କରିବା ସହ ଦଳୀୟ କର୍ମୀଙ୍କ ସହ ବୈଠକ ମଧ୍ୟ କରିଥିଲେ। ଓୱେସୀ ସୀମାଞ୍ଚଳକୁ ନିଜର ନିର୍ବାଚନ ମଇଦାନରେ ପରିଣତ କରିଛନ୍ତି। ସୀମାଞ୍ଚଳରେ ଚାରୋଟି ଲୋକସଭା ଆସନ ଉପରେ ତାଙ୍କର ନଜର ରହିଛି। କଟିହାର, କିଶନଗଞ୍ଜ, ପୂର୍ଣ୍ଣିଆ ଓ ଅରାରିଆରେ ସେ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ସରକାର ଗଢ଼ିବା ସ୍ୱପ୍ନ ଦେଖି ନୂଆଦିଲ୍ଲୀ ଅଧିବେଶନରୁ ଫେରିଲେ ବିଜେପି ନେତା। ଶେଷ ହେଲା ନୂଆଦିଲ୍ଲୀରେ ଚାଲିଥିବା ବିଜେପିର ରାଷ୍ଟ୍ରୀୟ ଅଧିବେଶନ। ଏଥିରେ ସାରା ଭାରତ ବିଜେପି ନେତାମାନେ ଯୋଗ ଦେଇଥିଲେ। ସେହିପରି ଓଡ଼ିଶାରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ନେତା ଏହି ଅଧିବେଶନରେ ଯୋଗ ଦେଇଥିଲେ। ଏହି ଅଧିବେଶନରେ ଥିବା କେବଳ ସଂଗଠନରେ ପ୍ରଚାର ଓ କର୍ମୀଙ୍କୁ ଉତ୍ସାହିତ କରିବା, ସେଠାରେ ରାଜ୍ୟ ରଣନୀତି ସମ୍ପର୍କରେ କିଛି ଆଲୋଚନା ହୋଇଥିବାର ଜଣାପଡ଼ୁନାହିଁ। ତେବେ ଘଟଣା ହେଲା ଯେ ସେହି ଅଧିବେଶନରେ ଯୋଗ ଦେଇଥିବା କିଛି ବିଜେପି ନେତା ନିଜ ନାମ ଗୋପନ ରଖି କହିଛନ୍ତି ଯେ କିଛି ନୂତନତ୍ୱ ନାହିଁ। ରାଷ୍ଟ୍ରୀୟ ବିଜେପିର ଗୋଟିଏ ଉଦ୍ଦେଶ୍ୟ, ମୋଦି ପୁଣି କିପରି ଆସନ୍ତୁ, କେନ୍ଦ୍ରରେ ବିଜେପି ସରକାର ରହୁ, ହେଲେ ରାଜ୍ୟରେ କିଏ ଆସିବ ନ ଆସିବ ସେଥିପାଇଁ ତାଙ୍କର କୌଣସି ଗୁରୁତ୍ୱ ନାହିଁ। ତେଣୁ ଏଠାରେ କୌଣସି ରାଜ୍ୟ ରଣନୀତି ଉପରେ କିଛି ଆଲୋଚନା ହୋଇନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, କମିବ ତାପମାତ୍ରା, ଘନ କୁହୁଡ଼ି ସମ୍ଭାବନା। ଫେବୃଆରୀ ମାସ 2 ସପ୍ତାହରୁ ହିଁ ଦେଶରେ ଅଧିକାଂଶ ସ୍ଥାନରେ ଥଣ୍ଡା ପ୍ରକୋପ କମିଲାଣି। ଏହା ମଧ୍ୟରେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ପାଶ୍ଚାତ୍ୟ ବିଶୃଙ୍ଖଳା କାରଣରୁ ଇତିମ ସମେତ ଉତ୍ତର ଭାରତ ଅନେକ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଫଳରେ ଆଗାମୀ ଦିନରେ ତାପମାତ୍ରା ହ୍ରାସ ହେବ। ହିମାଚଳ ପ୍ରଦେଶରେ ବରଫପାତ ସହ ପାହାଡ଼ରେ ବରଫପାତ ପରେ ଉତ୍ତର ଭାରତର ପୁଣି ଥରେ ଥଣ୍ଡା ପବନ ବହିବାର ସମ୍ଭାବନା ରହିଛି। ସେହିପରି 19ରୁ 21 ଫେବ୍ରୁଆରି ମଧ୍ୟରେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମ ଉତ୍ତର ପ୍ରଦେଶରେ, 20ରୁ 22 ଫେବ୍ରୁଆରି ମଧ୍ୟରେ ପୂର୍ବ ଉତ୍ତର ପ୍ରଦେଶ, ଉତ୍ତର ମଧ୍ୟ ପ୍ରଦେଶରେ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ରହିଛି। 21ରୁ 24 ଫେବ୍ରୁଆରି ମଧ୍ୟରେ ସିକିମ ଓ ଅରୁଣାଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଶ୍ୱର ଶକ୍ତିଶାଳୀ ପାସପୋର୍ଟ ତାଲିକାରେ ଖସିଲା ଭାରତ ସ୍ଥାନ। ପୂର୍ବ ବର୍ଷ ତୁଳନାରେ ଗୋଟିଏ ପାଦ ତଳକୁ ଖସିଛି ଭାରତ। ବିଶ୍ୱର ପାସପୋର୍ଟ ତାଲିକା ପ୍ରକାଶ କରୁଥିବା ହେନଲେ ପାସପୋର୍ଟ ଇଣ୍ଡେକ୍ସ ଏହି ତାଲିକା ପ୍ରକାଶ କରିଛି।
ହେନଲେ ପାସପୋର୍ଟ ତାଲିକାରେ ଗତ ବର୍ଷ ତୁଳନାରେ ଭାରତର ପ୍ରବର୍ତ୍ତନ ଖରାପ ରହିଛି। ପହଞ୍ଚିଛି ସବୁଠାରୁ ତଳେ। 28 ଦେଶରୁ ଭିସା ବି ଅନୁମତି ସହ 109 ନମ୍ବର ସ୍ଥାନରେ ରହିଛି ଆଫଗାନିସ୍ତାନ। ଗତ 19 ବର୍ଷର ତଥ୍ୟକୁ ନେଇ ପାସପୋର୍ଟ ଇଣ୍ଡେକ୍ସ ପ୍ରସ୍ତୁତି କରୁଛନ୍ତି ହେନଲେ। ତାଲିକାରେ 199 ପ୍ରକାର ବିଭିନ୍ନ ପାସପୋର୍ଟ ସହ 227 ପର୍ଯ୍ୟଟନସ୍ଥଳୀ ପାଇଛି। ଭିସା ଅନୁମତିକୁ ନେଇ କେଉଁ ଦେଶର ପାସପୋର୍ଟ କେତେ ମଜବୁତ, ଏହା ସ୍ଥିରୀକୃତ କରାଯାଉଛି। ଯେଉଁ ଦେଶରେ ପାସପୋର୍ଟକୁ ଅଧିକ ଦେଶକୁ ବିନା ଭିସାରେ ଯାତ୍ରାର ଅନୁମତି ରହିଛି, ସେହି ଦେଶର ପାସପୋର୍ଟ ସେତିକି ମଜବୁତ, ଶକ୍ତିଶାଳୀ। ପାସପୋର୍ଟ ତାଲିକାରେ ସେହି ଦେଶର ନୀତି ଅନ୍ୟ ଦେଶ ପ୍ରତି କେତେ ଶକ୍ତିଶାଳୀ, ଏହା ପ୍ରତିପାଦନ କରୁଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ସେୟାର ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।